ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସ୍ଥିତ ଏକ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍। ଜଣେ ଶିଶୁ ସମେତ 8 ମୃତ, ଶତାଧିକ ଅସୁସ୍ଥ। ଆର୍ଆର୍ ଭେଙ୍କଟପରମ ଗାଁରେ ଥିବା ଏଲ୍ଜି ପଲିମର ପ୍ଲାଣ୍ଟରେ ଗ୍ୟାସ୍ ଲିକ୍। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ଗୃହ ମନ୍ତ୍ରଣାଳୟ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ତଦନ୍ତ ନିର୍ଦ୍ଦେଶ ଦେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ରଙ୍ଗ ବଦଳାଉଛି ଓଡ଼ିଶା। ଗ୍ରୀନ୍ ଅରେଞ୍ଜ ପରେ ଏବେ ରେଡ୍ ଜୋନ୍କୁ ଯାଉଛି ବିଭିନ୍ନ ଜିଲ୍ଲା। ଗୋଟିଏ ଦିନରେ ଆଉ 20 କରୋନା ପଜିଟିଭ୍। ହଟସ୍ପଟ୍ ପାଲଟିଛି ଗଞ୍ଜାମ, ଆଉ 17 ଚିହ୍ନଟ। 3 ସଂକ୍ରମିତଙ୍କ ସହ ମୟୂରଭଞ୍ଜରେ ପଶିଲା ଭାଇରସ। ଯାଜପୁରରେ ବଢ଼ିଲା କଣ୍ଟେନମେଣ୍ଟ। ବୁଦ୍ଧ ପୂର୍ଣ୍ଣିମାରେ ସମସ୍ତ କରୋନା ଯୋଦ୍ଧାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଣାମ। କହିଲେ, କଠିନ ସମୟ ଦେଇ ଗତି କରୁଛି ବିଶ୍ୱ, ସମୟ ସହିତ ନିଜକୁ ବଦଳାଇବା ଦରକାର। ଭଗବାନ ବୁଦ୍ଧଙ୍କ ସେବା ଏବଂ କରୁଣା ମନ୍ତ୍ରକୁ ଦୋହରାଇଲେ ମୋଦି। ପ୍ରତିଟି ଜୀବନ ବଞ୍ଚାଇବା ମୂଳ ଲକ୍ଷ୍ୟ। ବୁଦ୍ଧ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏବଂ କିଛି ସମୟ ପରେ ଉଦ୍ବୋଧନ ଦେବେ ପଦ୍ମଭୂଷଣ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡକ୍ଟର କେ ଶ୍ରୀନାଥ ରେଡ୍ଡି। ଗୁରଗାଁव ହରିୟାଣାରୁ ଭିଡିଓ କନଫରେନ୍ସିଂରେ ଦେବେ ଉଦ୍ବୋଧନ। ନବୀନ ନିବାସରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ।